ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, କରୋନା ସଂକ୍ରମଣ ଦିନ ପ୍ରତିଦିନ ବଢ଼ି ଚାଲିଛେ ଆଉ ଆମକେ ଖୁବ୍ ସଚେତନ ହେବାର ଦରକାର। ଆଜି ଆମେ ଯାଇଥିଲୁ ବରପାଲିର ପନିପରିବା ବଜାରକେ। ସେନର କାଣା ହାଲଚାଲ, କେନ୍ତା ସଚେତନତା, ଆପଣମାନେ ନିଜେ ଦେଖୁନ୍।
ବହୁତ ଲୋକ ବିନା ମାସ୍କ ବି ଆସୁଛନ୍ ଗ୍ରାହକ ମାନେ, କେନ୍ତା କରୁଛ?
ମନା କରୁଛୁ।
ମନା କରୁଛ?
ନୂଆ ଟିକେ ରଖୁଛି।
ତିନିଟା ଆଉଥିଲା, ତିନିଟା ଚାରିଟା।
ସେ ଲାଲ ଗୋଟେ।
ନା ହୁଏ, ନା ହୁଏ, ତୁଇ ଯେନ ପାଉଛୁ ଆନବୁ।
ହଁ ଭାଇ, ମାସ୍କ ନାଇଁ ପିନ୍ଧିଲେ?
ମାସ୍କ ନା ପିନ୍ଧିଲେ ଫାଇନ କାଟୁଛନ୍ ଏନଏସି ବାଲେ। ଆମେ ବି ସାମାନ ନା ଦେବାର କାହାକି।
ଆସୁଛନ୍ କାଁ? ହେଁ?
ଆମେ ବି ସାମାନ ନା ଦେବାର ଯେ ମାସ୍କ ନା
ସାମାନ ନାଇଁ ଦେବାର, ଠିକ। ଓ ଇଆଡ଼େ ଦେଖ, ମାସ୍କ ପିନ୍ଧିଛ?
ବିନା ମାସ୍କରେ ଖାଲି ଆଉଛନ୍ତି ମାନେ ବଜାର।
କେତେ ଲୋକ ବିନା ମାସ୍କ ଆସୁଛନ୍, ସେମାନଙ୍କୁ କେନ୍ତା କରୁଛ?
ଫିରେଇ ଦଉଛୁ।
ଫେରେଇ ଦଉଛ ପକ୍କା?
ସାମାନ।
ହଁ ଭାଇ, ଆମର ଏ ପନିପରିବା ମାର୍କେଟରେ ମାସ୍କ ତ ପୁରା ଜରୁରୀ କରିଦେଇଛନ୍, ସିଆଡ଼େ ବନ୍ଦ ବି ଦେଇଛନ୍। ଆପଣ କେନ୍ତା କରି ବାଇକ୍ ଧରିକି ଢୁକି ଆସିଲେ?
ଆଜ୍ଞା, ଯେନ୍ତା ମନୁଷ ଯେତେ ହୁସିଆର ହେ, ରାସ୍ତା ମାନେ ସବୁଆଡ଼େ ଖାଲି ଖାଲି ଅଛି। ଆମେ ତ ମନୁଷ ଯେନ୍ ଆଡ଼ୁ ହେଲେ ଛିଙ୍ଗଲିକିରି ପଲେଇ ଆମୁ। ଲେକିନ୍ ମାର୍କେଟରେ କୁକୁର ହଉଛେ, ଘୁଷୁରା ହଉଛେ, ଗାଏ ମାନେ ଆଉଛନ୍, ଯେନ୍ଟା କି ତାର ମାନେ ଏନ୍ଏସି ର କିଛି ତାମାନେ ଦାୟିତ୍ୱ ନେନ। କାଉ କାଉ କେଚରଟେ ଲଗାବାର କଥା, ମାର୍କେଟରେ ଗେଟ୍ଟେ ବସାବାର କଥା, ଯେନ୍ ବଦଳରେ ଆମେ ମୋଟର ସାଇକେଲ ଢୁକେଇ ନାଇଁ ପାରସୁଁ। ମାର୍କେଟ ସାଫା ସାଫା ସୁତର ଟିକେ ହେଟା। ଇହାଦିକା ଲୋକେ ଚାଲି ଚାଲି ଯାଉଛନ୍, ପେଣ୍ଟ ମାନଙ୍କୁ କାଦୋ କେତନି କେତେ। ଦେଖୁନ୍, ସିଆଡ଼େ ଦେଖୁନ୍, ଗାଁଟେ କେନ୍ତା ଦେଖୁନ୍ ଯାଉଛନ୍।
ହେତେ ଲାଗି ଆପଣ ବାଇକ୍ରେ ପଳେଇ ଆସିଛନ୍?
ହଁ, ରାସ୍ତା ଯଦି କ୍ଲୋଜ ହେତା ବେଲେ ମାର୍କେଟ ଭିତରକେ ବାଇକ୍ କାଁ ହେଲା ଢୁକତା?
ଠିକ।
ସାଇକେଲ କାଁ ହେଲା ଢୁକତା?
ଠିକ କହୁଛନ୍, ଠିକ କହୁଛନ୍।